ମା ଛତୁ କାଢ଼ିକି ଆଣିଲେ, ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ ସହିତ ଛତୁ ବିକ୍ରି କରିଦେଉଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମା ତିଆରି କରିଦେଉଛନ୍ତି ମୋ ପାଇଁ। ଖାସ ଯୋଗୁଁ ମେଡ଼ିସିନ ଖାଇଲେ ବି କମିବନି। ମାନେ ମା ଲାଗି ପଡ଼ିଲେଣି ଲିପା ପୋଛା କାମରେ। ବର୍ତ୍ତମାନ ବାରଣ୍ଡାରେ ଗୋବର ପାଣି ଛିଞ୍ଚା ହେଉଛି। 5 ପିସ୍ ଚିକେନ, ତା ସହିତ ଅଣ୍ଡା 2ଟା, ଆଉ ଏଇଟା ଛତୁ ଆମ ଘରେ କରିଥିଲେ ମା ଅଣ୍ଡା ଜଳ। ପ୍ରତ୍ୟେକ କାମ ମାଙ୍କୁ ହିଁ କରିବାକୁ ପଡୁଛି। ଘରର A to Z, ରୋଷେଇଠୁ ଆରମ୍ଭ କରି ସଫା କରିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମା ନେଇକି ଆସିଛନ୍ତି ଛତୁ, ଏଇଠି ବିକ୍ରି କରାଯାଉଛି। କାଟ ଦେ ସାଲ। ତ 50 ଟଙ୍କାର ଦେବାର ଅଛି। ହଁ, ତ ମା ଛତୁ କାଢ଼ିକି ଆଣିଲେ, ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ ସହିତ ଛତୁ ବିକ୍ରି କରିଦେଉଛି। ଆଉ ଖାସ ବି ଏପର୍ଯ୍ୟନ୍ତ କମିନି। ହଁ, ବର୍ତ୍ତମାନ ହେଇଗଲା 50 ଟଙ୍କାର 2ଟା, 100 ଟଙ୍କାର। ଆର୍ ଅଛି କେନ୍ତା ଛତୁ? ତ ମା କହୁଛନ୍ତି ଆଉ ଛତୁ ନାହିଁ, କେବଳ ଯାହା ଥିଲା ଏତିକି ହିଁ ବାହାରିଛି। ଆଉ ମୁଁ ବି ଚାଲିବା ଏକ୍ସରସାଇଜ କରୁଥିଲି, ଗରମ ବି ଲାଗୁଛି। 4ଟା ହେଲାଣି, କିନ୍ତୁ 4ଟାରେ ଚାଲିବା ଏକ୍ସରସାଇଜ କରିହେବନି। ତାପରେ ଖାସ ଯୋଉ ରେଟ୍ରେ ହେଉଛି, ଗୋଟେ ରାଉଣ୍ଡ ଚାଲିଲେ ବସି ପଡୁଛି। ତ ଏଇ ବର୍ଷ ଛତୁ ବି ପୁରା କମ୍ କରାଯାଇଥିଲା। ତ ମା ନେଇକି ପଳେଇଗଲେ। ଏବେ ଯେଉଁମାନେ ଛତୁ କିଣିବା ପାଇଁ ଆସିଛନ୍ତି ଦେଇଦେବେ। ଏମିତି ଛତୁରୁ 2 ପଇସା ମିଳୁଥିଲା, କିନ୍ତୁ ଏବେ ଛତୁରୁ ବି 2 ପଇସା ମିଳୁନି। ବାପା ତ ଛତୁ ବେଡ୍ ଏଇ ବର୍ଷ ବିଲକୁଲ ବି ପକେଇ ନାହାନ୍ତି। ମୁଁ ହ୍ୱିଲ୍ ଚେୟାରରେ ବସିକି 50ଟି ବେଡ୍ ତିଆରି କରିଥିଲି, ତା ପୁଣି ବହୁ କଷ୍ଟରେ। ତ ସେଇଥିରୁ ଯାହା ପଇସା ମିଳୁଛି ଚଳିବା ହେଇଯାଉଛି। ତାପରେ ମୋ ପିଲାଙ୍କୁ ପଢ଼ାଉଛି, ସେଇପଟରୁ ମିଳୁଛି। ଆଉ ବଡ଼ ଭାଇ ମଧ୍ୟ ମଝିରେ ମଝିରେ ପଇସା ପଠାନ୍ତି। ବର୍ତ୍ତମାନ ମେସିନ୍ ଓଜନ କରିଦେ, ବର୍ତ୍ତମାନ ମେସିନ୍ ଅଫ୍ କରିଦେବା। ମା ତ ଏଇଠି ଜାଣିବେନି, ସେଇଥିପାଇଁ ମୁଁ ହିଁ ଛତୁ ଓଜନ କରିଦିଏ। ମା ଛତୁ ଚାଷରେ ପାଣି ଢାଳନ୍ତି, ଛତୁ ଫୁଟିଲେ ଛତୁ କାଢ଼ିକି ଆଣନ୍ତି, ଛତୁର କେୟାର ମା ନିଅନ୍ତି। ଛତୁ ବେଡ୍ ପକାଇବାଟା, ଛତୁ ବିକ୍ରି କରିବାଟା, ସେଇଟା ହେଲା ମୁଁ। କିନ୍ତୁ ଛତୁ ଫୁଟିବା ପର୍ଯ୍ୟନ୍ତ ମା କେୟାର କରନ୍ତି। ମୁଁ ଦେଖେଇ ଦିଏ କେଉଁ ବେଡ଼୍ର କଣ୍ଡିସନ୍ କେମିତି ଅଛି, ତ ସେଇଟା ସବୁ ଦେଖେଇ ଦିଏ। ତ ଚାଲିବି ଏଇଠି। ଖରା ବି ପ୍ରବଳ ହେଉଛି, ଗୁଳୁଗୁଳିଆ ପାଗ କରିଦେଇଛି, ଗରମ ବହୁତ। ତ ଆଜି ରବିବାର, ପିଲାଙ୍କୁ ଡାକୁନି ପଢ଼େଇବା ପାଇଁ। ଆଉ ଏମିତିରେ ବି ଦେହ ତ ବିଲକୁଲ ଭଲ ନାହିଁ, ଖାସି ଖାସି ପୁରା ପେଟ ଦରଜ ହେଲାଣି। ଆଉ ଶୋଇକି ଥିଲେ ବି ଖାସ ହିଁ ହେଉଛି। ହ୍ୱିଲ୍ ଚେୟାରରେ ବସିକି ରହିଲେ ପାଦକୁ ଡର, ଏଇ ଯେଉଁ ପାଦ ଯାକ ଫୁଲି ଯାଉଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମା ତିଆରି କରିଦେଉଛନ୍ତି ମୋ ପାଇଁ। ଖାସ ଯୋଗୁଁ ମେଡ଼ିସିନ ଖାଇଲେ ବି କମିବନି, କିନ୍ତୁ ଏଇ ଯେଉଁ ତୁଳସୀ ପତ୍ର ରସ, ମହୁ ଆଉ ଗୋଲମରିଚ 3ଟା ପଡ଼ିକି ମୋ ପାଇଁ କରୁଛନ୍ତି ଗାଡ଼ା। ଖାଇଟା ଗୋଲମରିଚ ନାଇଁ ମିଶାଇବା ତ ମା କହୁଛନ୍ତି ଗୋଲମରିଚ ମିଶାଇନି। ତ ବର୍ତ୍ତମାନ ତୁଳସୀ ପତ୍ର ବାଟୁଛନ୍ତି, ତାପରେ ଗୋଲମରିଚ ଆଉ ମହୁ। ବର୍ତ୍ତମାନ ମହୁ ବି ପକେଇଲେଣି ମା। ଆଉ ମହୁ ପକେଇବା ଟାଇମରେ କଲ୍ ଗୋଟେ ଆସିଥିଲା। ତ ଏମିତି କାଢ଼ା ତିଆରି କରିଦେଇକି ପିଇଲେ ପୁରା କମିଯାଉଛି। 2-3 ଦିନ, 2 ଦିନ ଆଜି ଏବେ ପିଇ ଦେଇଥିବି, ପୁଣି କାଲି ସକାଳରୁ ପିଇଦେଲେ କମିଯିବ। ତ ମା ଏଇଟା ହିଁ ତିଆରି କରିଦିଅନ୍ତି ମୋତେ। ଆଉ ଯେଉଁ ମେଡ଼ିକାଲରୁ ଔଷଧ ଆଣୁଛି ସେଇଟା କମିବନି, ତ ଏମିତି କଡ଼ା ତିଆରି କରିଦେଇକି ପିଇଦେଲେ ପୁରା କମିଯାଉଛି। ତ ହେଇଗଲା, ବର୍ତ୍ତମାନ ପିଇବା। ତ ଦେଖନ୍ତୁ, ତୁଳସୀ ପତ୍ର, ମହୁ, ଗୋଲମରିଚ ମିଶିକି ତିଆରି ହେଇଛି। ଖାସ ପୁରା କମିଯିବ 2-3 ଦିନ ଖାଇଲେ। ଖାସ ଯଦି ଅଧିକା ବଢ଼ି ଯାଇଥିବ, ମୋତେ ତ ବଢ଼ିଯାଇଛି, ଏଇଟା ଗୋଟେ ଦିନ ଖାଇଲେ କମିବନି, କିନ୍ତୁ ମେଡ଼ିସିନ ଅପେକ୍ଷା ଏଇଟା ଟିକେ ଭଲ ରହୁଛି। ଗୋଲମରିଚ ପଡ଼ିଛି, ଟିକେ ରାଗ ରାଗ ଲାଗୁଛି। ନହେଲେ ଏଇଠି ଚାଲିବା ଏକ୍ସରସାଇଜ ବି କରିହେଉନି। ଚାଲିବା ଟାଇମରେ ଖାସ ଏତେ ଜୋରସେ ପଳେଇ ଆସୁଛି, ଚାଲି ହିଁ ପାରୁନି। ତ ପିଇଦେଲି, କଡ଼ା ଟିକେ କରିଦେଇଥିଲେ।
ବର୍ତ୍ତମାନ ମୁଁ ଚାଲିବି, ମା ବି ଏବେ ଘର କାମରେ ଲାଗି ପଡ଼ିବେ। ଆଉ ସାଙ୍ଗମାନେ, ମା ଲାଗି ପଡ଼ିଲେଣି ଲିପା ପୋଛା କାମରେ। ବର୍ତ୍ତମାନ ବାରଣ୍ଡାରେ ଗୋବର ପାଣି ଛିଞ୍ଚା ହେଉଛି। ଆଉ ବାଡ଼ି ପଟେ ଆଜି ତ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାଣିଜ୍ୟର ବାହାଘର ଅଛି, ଜିନିଷପତ୍ର କିଣିବା ପାଇଁ। ତ ମା ହିଁ ଏକା ଆଉ ମୁଁ 2 ଜଣ ହିଁ ଅଛୁ। ମାମୁଁ ଘର ଲୋକମାନେ ସମସ୍ତେ ଯାଇଛନ୍ତି। ତ ଆସିଲା ବେଳକୁ ଏଗୁଡ଼ାକ ସବୁ କାମ ସାରିବାକୁ ପଡ଼ିବ, ସେଥିପାଇଁ ମା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଲିପା ପୋଛା କାମରେ। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଆଜି ତ ପାଖରେ କେହି ନାହାନ୍ତି, ମା ତ ଫୋନ୍ ଧରି ଜାଣିବେନି, ନିଜେ ହିଁ ଫୋନ୍ ଧରିକି ବ୍ଲଗ୍ କରିବାକୁ ପଡ଼ୁଛି। ତ ମା ବର୍ତ୍ତମାନ ପୁଣି ଗୋବର ଆଣିବା ପାଇଁ ଯାଉଛନ୍ତି। ବାଡ଼ି ପଟେ ଗୋବର ରଖାହେଇଛି, ତ ସେଇଠୁ ନେଇକି ଆସିବେ। ଗାଁରେ ଏମିତି ସନ୍ଧ୍ୟା ହେଲା ମାନେ ଲିପା ପୋଛା ଆରମ୍ଭ ହେଇଯାଏ। ସାନ ମାଇ ଥିଲେ ସାନ ମାଇ ହେଲ୍ପ କରନ୍ତି, ମୋ ଜେଜେ ମାଇ ତାଙ୍କ ଘର ସାଇଡ଼୍ରେ, କିନ୍ତୁ ସାନ ମାଇ ନାହାନ୍ତି, ସେଥିପାଇଁ ମାଆଙ୍କୁ ଏକା କରିବାକୁ ପଡ଼ୁଛି ଆଜି। ତ ପୁଣି ନେଇକି ଆସିଲେ ମା। ଏମିତି ବାଡ଼ି ବାଟ ଅଛି ଯୋଉ ତାଗ। ତ ମାଆଙ୍କୁ ପଚାରୁଥିଲି ବାଡ଼ି ପଟେ ଆଉ ଲିପା ପୋଛା କରିବ କି? ତ ମାଆଙ୍କୁ ଏମିତି କୋରାପୁଟିଆ ଲାଙ୍ଗୁଏଜରେ କଥା ହୁଏ ମୁଁ, ସେଥିପାଇଁ ମା ବ୍ଲଗ୍ ଯେତେବେଳେ କରେ ମୋ ସହିତ କଥା ବି ଅଧିକାଂଶ ହୁଅନ୍ତିନି। ତ ବର୍ତ୍ତମାନ ଏଇ ସାଇଡ଼୍ରେ ଅଳ୍ପ ଟିକେ ଅଛି, ଆଉ ଏଇ ଘର ସାମ୍ନାରେ ଅଳ୍ପ ଟିକେ ଅଛି। ଏତିକି 4ଟା ହେଲା ମାନେ ଆରମ୍ଭ ହେଇଯାଏ ଘରେ ଲିପା ପୋଛା କାମ। ପରେ ରୋଷେଇ କାମ କଲା ବେଳକୁ ଲେଟ୍ ହେବ, ଯେହେତୁ ବାଡ଼ି ପଟେ ରୋଷେଇ କରାହେବ କାଠ ଚୁଲିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମା ବାଡ଼ି ପଟେ ରୋଷେଇ କରିପାରିବେନି। ଆଉ ବାଡ଼ି ପଟେ ଲାଇଟ୍ ବି ଗୋଟେ ଲାଗିନି, ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ଧରିକି ରୋଷେଇ କରିବାକୁ ପଡ଼ିବ। ଶୀଘ୍ର ରୋଷେଇ କରିଦେଲେ ମାଆଙ୍କୁ ବି ରେଷ୍ଟ ମିଳିଯିବ। ପ୍ରଥମେ ଏଇ ଯେଉଁ ଗୋବର ପାଣି ସହିତ ଲିପା ପୋଛା କରିକି ରୋଷେଇ କାମରେ ଲାଗି ପଡ଼ିଯିବେ। ଆଉ ପାଖ ନଳକୂଅ ବି ଖରାପ ଅଛି, ମାଆଙ୍କୁ ଦୂର ନଳକୂଅକୁ ଯିବାକୁ ପଡ଼ୁଛି। ତ ଏଇ ସାଇଡ଼୍ ଏତିକି ପର୍ଯ୍ୟନ୍ତ ଛିଞ୍ଚି ଦେଇଥିବେ, ଯେହେତୁ ଏଇ ପାଖରେ ମୁଁ ଚାଲିବା ଏକ୍ସରସାଇଜ କରୁଛି, ନହେଲେ ଏଇ ପାଖରେ ବି ଛିଞ୍ଚି ଦେଇଥାନ୍ତେ। ତ ମୁଁ ଚାଲି ସାରିଲା ପରେ ନହେଲେ ସକାଳେ ଏଇ ପାଖରେ ଲିପା ପୋଛା କରିଦେବେ। ଏବେ କେବଳ ଏତିକି ପର୍ଯ୍ୟନ୍ତ ହିଁ ଲିପା ପୋଛା କରିଦେଇଥିବେ। ତାପରେ ଘର ବି ଲିପା ପୋଛା କରିବାର ଅଛି। ଘର ଭିତରେ ଏଇ ଯେଉଁ ବାରଣ୍ଡା ଗୁଡ଼ାକ ସବୁ, ପିଣ୍ଡା ଗୁଡ଼ାକ ସବୁକୁ ଲିପା ପୋଛା କରିବେ। ତ ସାଙ୍ଗମାନେ, ଆଜି ରାତିର ଖାଇବା ଫୁଲ୍ ବବାଲ ହେଇଛି। ଚିକେନ୍ ଧରିଛି କେତେ, 5 ପିସ୍ ଚିକେନ୍, ତା ସହିତ ଅଣ୍ଡା 2ଟା, ଆଉ ଏଇଟା ଛତୁ ଆମ ଘରେ କରିଥିଲେ ମା ଅଣ୍ଡା ଝୋଳ। ଏଇଟା ସାନ ମାମୁଁ ଘରେ ଚିକେନ୍ ଆଉ ଅଛି ଏଇଠି, ଇଚ୍ଛା ଲାଗିଲେ ଖାଇବି, ନହେଲେ ସାନ ମାମୁଁ ନେଇଯିବେ। କିନ୍ତୁ ଏତିକି ଚିକେନ୍ ହେଇଯିବ, 4 ପିସ୍ ଚିକେନ୍ ହେଲେ ମୋ ପାଇଁ ହେଇଯିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଉଛି ଚିକେନ୍, ଅଳ୍ପ ଟିକେ ଧରିଛି, 4 ପିସ୍ ଅଣ୍ଡା ଛତୁ। ଆମ ଘରେ କରିଥିଲେ ମା ଅଣ୍ଡା ଆଳୁ ଝୋଳ। ଆଉ ରବିବାର ଦିନ ଗାଁରେ ହାଟ ହୁଏ, ତ ପ୍ରାୟତଃ ସମସ୍ତଙ୍କ ଘରେ ଆଇଁଷ କରିଥାନ୍ତି। ତ ବାପା ଆଉ ମୋ ପାଇଁ ଅଣ୍ଡା ଝୋଳ କରିଦେଇଥିଲେ, ଆଉ ମାଆଙ୍କ ପାଇଁ ଶୁଖିଲା ମାଛ ଭଜା, ତ ସେଇଟା ସହିତ ଖାଉଛନ୍ତି। ମୋ ରୁମ୍ରେ ତ ମୁଁ ଏକା, ମା ବି ଆସିବେନି ଏଇ ରୁମ୍ରେ, କାହିଁକିନା ରୋଷେଇ ଘର ଆମ ଖାଇବା ଘରଠୁ ଏଇ ରୁମ୍ ଟିକେ ଦୂରରେ। ତ ଖାଇବା ନେବା ଆଣିବା, ବାସନ ମାଜିବା ପାଇଁ ପୁଣି ନେବେ, ଅସୁବିଧା, ସେଇଥିପାଇଁ ଆଉ ଆଣୁନାହାନ୍ତି। ଆଉ ବଟନ୍ ଛତୁ ମଜା ମାଇ ଘରେ, ଯେହେତୁ ମଜା ମାଇ ଘରେ ଆଇଁଷ ଖାଇବେନି, ମାମୁଁ ଖାଇବେ କିନ୍ତୁ ଭଉଣୀ ମାଇଁ ଖାଇବେନି। ଛତୁ କରିଥିଲେ ସେଇଟା ବି ଟିକେ ଦେଇଛନ୍ତି। ଆଉ ଏଇ ଯେଉଁ ମା ଅଣ୍ଡା ରୋଷେଇ କରିଛନ୍ତି, ଏଇଠି ଜିରା ଗୁଣ୍ଡ ଧନିଆ ଗୁଣ୍ଡ କିଛି ପଡ଼େନି, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ। ମା ତ ମସଲା ଅଧିକାଂଶ ୟୁଜ୍ କରନ୍ତିନି, ରୋଷେଇ ହେଲେ କେବଳ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡରେ। ତେଲ ବି ପୁରା କମ୍ ପକାଇ ଦେଇଥିବେ। ତ ଖାଇବି, ଗୋଟେ ହାତରେ ମୋବାଇଲ ଧରିକି ବ୍ଲଗ୍ କରି ଖାଇବା, ହ୍ୱିଲ୍ ଚେୟାରରେ ବସିକି ବହୁତ ଅସୁବିଧା ହେଉଛି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଛି। ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ବି ଅଧିକା କରିହେଉନି, ଖାସ ହିଁ ହେଉଛି। ରାତିରେ ବି ପ୍ରବଳ କାଶ। ତ ସକାଳୁ ସକାଳୁ ଫିଜିଓଥେରାପି ଏକ୍ସରସାଇଜ ବି କରିହେଲାନି, ସିଧା ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ବି ଲାଗି ପଡ଼ିଲେଣି ଘର କାମରେ। ତ ଏବେ ପ୍ରତ୍ୟେକ କାମ ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ସବୁ କାମ ଘରର A to Z, ରୋଷେଇଠୁ ଆରମ୍ଭ କରି ସଫା କରିବା ପର୍ଯ୍ୟନ୍ତ। ତ ଦିନେ ଦିନେ ତ ମାଆଙ୍କ ଦେହ ବି ଅସୁସ୍ଥ ହେଲେ କିଛି କରିପାରନ୍ତିନି। ତ ସେଇଦିନ ସାନ ମାଇଁ, ମଝିଆ ମାଇଁ ଘର ଲୋକ ହେଲ୍ପ କରିଦିଅନ୍ତି, ନହେଲେ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତୁ। ତ ଚାଲିପାରୁନି ବୋଲି ଆଜି ଏମିତି ସବୁ ଅସୁବିଧା ହେଉଛି। ସକାଳୁ ଉଠିଲେ ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିଦିଅନ୍ତି। ତାପରେ ରୋଷେଇ କାମ, ପାଖ ନଳକୂଅ ଖରାପ ଅଛି, ଅନ୍ୟ ସାହିକୁ ଯିବାକୁ ପଡ଼ୁଛି ପାଣି ପାଇଁ। ତାପରେ ମୋ ପାଇଁ ଗାଧେଇବା ପାଇଁ ପାଣି, ବାପାଙ୍କ ପାଇଁ ଗାଧେଇବା ପାଇଁ ପାଣି, ଘର କାମ, ଏମିତି ଦିନ ସାରା ରେଷ୍ଟ ମିଳୁନି। ଆଉ ମୁଁ ଏଇଠି ଚାଲିବି ଏବେ। ମା ତ ପାଣି ଆଣିପାରିବିନି ଏବେ, ଘର କାମ ରୋଷେଇ କାମ ସରିଲା ପରେ ହିଁ ପାଣି ଆଣିଦେବେ। ତାପରେ ଗାଧେଇବି, ଯେହେତୁ କାଲି ଗାଧେଇନି। କାଲି ଟିକେ ପ୍ରବଳ କାଶ ହେଉଥିଲା। କାଲି ଯେଉଁ ମା ତିଆରି କରିକି ଦେଲେ ତୁଳସୀ ପତ୍ର ଆଉ ମହୁ ଗୋଲମରିଚ ଯେଉଁ ଖାଡ଼ା ତିଆରି କରିଥିଲେ, ସେଇଟା ଯେଉଁ ରସ ତିଆରି କରିଦେଇଥିଲେ, ସେଇଟା ପିଇଲାରୁ ଖାସ ଏବେ ଟିକେ ହେଉନି, ନହେଲେ ତ ପ୍ରବଳ ହେଉଥିଲା। ତ ମୁଁ ବର୍ତ୍ତମାନ ଚାଲିବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।